ନମସ୍କାର ବନ୍ଧୁମାନେ, ଆଜି ଆମେ ଆଣିଛୁ ଏକ ଖୁବ୍ ଭଲ government school job update। Odisha Government School various non teaching staff recruitment 2025। ଏଠାରେ ପିଓନ, ୱାର୍ଡେନ୍, କ୍ଲାର୍କ ସହ ଟିଚିଂ ଓ ନନ୍ ଟିଚିଂ ଦୁଇ ପ୍ରକାର ପୋଷ୍ଟରେ ନିଯୁକ୍ତି ହେବ। ସମ୍ପୂର୍ଣ୍ଣ ତଥ୍ୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖନ୍ତୁ ଅର୍ଗାନାଇଜେସନ୍ସ ଡିଟେଲ୍ସ। ଏହି ରିକ୍ରୁଟମେଣ୍ଟ ହେଉଛି, ଅର୍ଗାନାଇଜେସନ୍ ନେମ୍ ହେଉଛି ଆପଣଙ୍କର ବାପୁଜୀ ସ୍ପେଶିଆଲ ସ୍କୁଲ। ଜବ୍ ଟାଇପ୍ ଆପଣଙ୍କର ସ୍କୁଲ ଜବ୍ ରହିବ। କ୍ୟାଟେଗୋରୀ ଆପଣଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ରହିବ। Posting place Odisha. Application mode online ରହିବ। Who can apply? All India candidate ମାନେ ଆପ୍ଲାଏ କରିପାରିବେ। ମେଲ୍ ଆଣ୍ଡ ଫିମେଲ୍ ଦୁହେଁ ଆପ୍ଲାଏ କରିପାରିବେ। ତାପରେ ଦେଖିବା ପୋଷ୍ଟ ଡିଟେଲ୍ସ। ପୋଷ୍ଟ ନେମ୍ ଆପଣଙ୍କର teaching and non teaching staff, ଯେମିତି ପିଓନ, ୱାର୍ଡେନ୍, କ୍ଲାର୍କ ଏବଂ ଅନ୍ୟାନ୍ୟ teaching, non teaching post। Educational qualification, ଏହି ଜବ୍ ପାଇଁ ଆବଶ୍ୟକ qualification 8 pass, +2, graduation, degree, diploma, B.Ed, BPEd, CPEd, PG। Qualification post ଅନୁସାରେ ଭିନ୍ନ ଭିନ୍ନ ରହିଛି। ଅଧିକ ତଥ୍ୟ ପାଇଁ ନୋଟିଫିକେସନ୍ ଦେଖନ୍ତୁ। ତାପରେ ଦେଖିବା ଏଜ୍ ଲିମିଟ୍। ମିନିମମ୍ ଏଜ୍ ଆପଣଙ୍କର 18ରୁ 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। OBC ମାନଙ୍କ ପାଇଁ 3 ବର୍ଷ, SC, ST, PWD ମାନଙ୍କ ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ମାନଙ୍କ ପାଇଁ 5 ବର୍ଷ, PWD plus SC, ST ମାନଙ୍କ ପାଇଁ 15 ବର୍ଷ। ତାପରେ ଦେଖିବା ସାଲେରୀ। ସାଲେରୀ ରେଞ୍ଜ ଆପଣଙ୍କର 14,300ରୁ 39,800 ପର୍ଯ୍ୟନ୍ତ। ତାପରେ ଦେଖିବା ସିଲେକ୍ସନ୍ ପ୍ରୋସେସ୍। କ୍ୟାଣ୍ଡିଡେଟ୍ଙ୍କ ସିଲେକ୍ସନ୍ ହେବ ପ୍ରଥମେ ମେରିଟ୍ ବେସିସ୍, ସେକେଣ୍ଡରେ ରିଟିନ୍ ଏକ୍ଜାମ୍ କିମ୍ବା ଇଣ୍ଟରଭ୍ୟୁ, ଥାର୍ଡ଼ରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍। ଆପ୍ଲିକେସନ୍ ଫି ଜେନେରାଲ ମାନଙ୍କ, EWS, OBC ମାନଙ୍କ ପାଇଁ 100 ଟଙ୍କା, SC, ST ମାନଙ୍କ ପାଇଁ 100 ଟଙ୍କା। ତାପରେ ଦେଖିବା ରିକ୍ୱାୟାର୍ଡ ଡକୁମେଣ୍ଟ। ଆପ୍ଲାଏ କରିବା ସମୟରେ ଆବଶ୍ୟକ ହେଲା 10th certificate ଏବଂ ମାର୍କସିଟ୍, +2 ସାର୍ଟିଫିକେଟ୍ ଏବଂ marksheet, graduation certificate, caste certificate, Aadhaar card, passport size photo and signature। ତାପରେ ଦେଖିବା important dates। Apply start date ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଆପ୍ଲାଏ ଲାଷ୍ଟ ଡେଟ୍ ଆପଣଙ୍କର 22 ଡିସେମ୍ବର 2025। ଫର୍ମ ସବମିଟ୍ କରିବା ପୂର୍ବରୁ ସମସ୍ତ ଡିଟେଲ୍ସ ଭଲ ଭାବେ ଚେକ୍ କରନ୍ତୁ। ଯଦି ଭୁଲ ବା ଇନକମ୍ପ୍ଲିଟ୍ ହେଲେ ଫର୍ମ ରିଜେକ୍ଟ ହୋଇପାରେ। How to apply online? First ଆପଣ ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ସେକେଣ୍ଡରେ ନୋଟିଫିକେସନ୍ କେୟାରଫୁଲି ପଢ଼ନ୍ତୁ। ଥାର୍ଡ଼ରେ ଅନଲାଇନ୍ ଫର୍ମ ଫିଲ୍ଅପ୍ କରନ୍ତୁ। ଫୋର୍ଥରେ ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଅପଲୋଡ଼ କରନ୍ତୁ। ଫିଫ୍ଥରେ ଫଟୋ ଆଣ୍ଡ ସିଗ୍ନେଚର୍ ଅପଲୋଡ଼ କରନ୍ତୁ। ସିକ୍ସଥରେ ଡିକ୍ଲାରେସନ୍ ଆକ୍ସେପ୍ଟ କରନ୍ତୁ। ସେଭେନ୍ଥରେ ଫିସ୍ ପେମେଣ୍ଟ କରନ୍ତୁ। ତାପରେ ଏଇଟରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାର ନୋଟିଫିକେସନ୍ PDF website link ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରିଲେ ସବୁକିଛି ଆପଣ ଡିଟେଲ୍ସ ପାଇପାରିବେ। ଏପରି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ ପ୍ରତିଦିନ ପାଇବାକୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜବ୍ ଲେଖନ୍ତୁ। ଧନ୍ୟବାଦ। ଜୟ ହିନ୍ଦ।